ଆସୁଛି ବଡ଼ ବିପଦ, ପୃଥିବୀପୃଷ୍ଠରୁ ହଜିଯିବ ଏହି ଦେଶ। କିଛି ବର୍ଷ ପରେ ଆଉ ମିଳିବନି ଚିହ୍ନବର୍ଣ୍ଣ। ଏ ଦେଶରେ ଆଉ ଦେଖିବାକୁ ମିଳିବେନି ଲୋକ। ଧୀରେ ଧୀରେ ସବୁକିଛି ମାଟିରେ ମିଶିଯିବ। ଦ୍ରୁତ ଗତିରେ ସରି ସରି ଆସିଲାଣି ଜନସଂଖ୍ୟା। ଚିନ୍ତାରେ ସରକାର, ଫେଲ୍ ମାରିଲାଣି ସବୁ ଫର୍ମୁଲା। ଦ୍ରୁତ ଆଧୁନିକରଣ ଓ ଅର୍ଥନୈତିକ ଅଭିବୃଦ୍ଧି ଲାଗି ଦିନେ ପ୍ରସିଦ୍ଧ ଥିଲା ଦକ୍ଷିଣ କୋରିଆ। କିନ୍ତୁ ବର୍ତ୍ତମାନ ତାହା ଜନସଂଖ୍ୟା ହ୍ରାସ ଜନିତ ସଙ୍କଟ ଯୋଗୁଁ ସମସ୍ୟାରେ। ଦେଶ ଇତିହାସରେ ଜନ୍ମହାର ଏବେ ରେକର୍ଡ ନିମ୍ନ ସ୍ତରରେ ରହିଛି। ବିଶେଷଜ୍ଞମାନେ ଏହାକୁ ବିପଦର ଘଣ୍ଟି ଭାବେ ମନେ କରୁଛନ୍ତି। ଯଦି ଏହି ଧାରା ଜାରି ରହେ ଓ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ଦେଶରେ ଜନସଂଖ୍ୟା ଦୁଇ ତୃତୀୟାଂଶ ଯାଏ କମିପାରେ। ଏହା ଯୋଗୁଁ ଦେଶର ଅସ୍ତିତ୍ୱ ବିପଦରେ ପଡ଼ିଯିବ। ଏପରିକି ଦକ୍ଷିଣ କୋରିଆ ପୃଥିବୀପୃଷ୍ଠରୁ ଗାୟବ ହେବାର ପ୍ରଥମ ଦେଶ ହୋଇପାରେ, ଏମିତି କିଛି ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ଯଦି ଦେଖିବା, 1960ରେ ଦକ୍ଷିଣ କୋରିଆରେ ଜନସଂଖ୍ୟା କମ୍ କରିବା ଲାଗି ତତ୍କାଳୀନ ସରକାର ବିଭିନ୍ନ ପରିବାର ନିୟୋଜନ ନୀତି ଲାଗୁ କରିଥିଲେ। ଅତ୍ୟଧିକ ଜନସଂଖ୍ୟା ଯୋଗୁଁ ଦେଶର ଅର୍ଥନୈତିକ ଅଭିବୃଦ୍ଧି ପ୍ରଭାବିତ ହେବ ବୋଲି ମନେ କରାଯାଉଥିଲା। ବିଶ୍ୱ ହାରାହାରି ତୁଳନାରେ ସେତେବେଳେ ଦକ୍ଷିଣ କୋରିଆରେ ବ୍ୟକ୍ତି ପିଛା ଆୟ ମାତ୍ର 20% ଥିଲା। ପ୍ରଜନନ ହାର ମହିଳା ପିଛା 6 ପିଲା ରହିଥିଲା। ମାତ୍ର 1982 ମଧ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ସହିତ ସେଠାରେ ପ୍ରଜନନ ହାର 2.4କୁ ଖସି ଆସିଲା। ପରବର୍ତ୍ତୀ କିଛି ଦଶକ ଧରି ଦେଶରେ ପ୍ରଜନନ ହାରରେ ଦ୍ରୁତ ହ୍ରାସ ଜାରି ରହିଥିଲା, ଯାହାକି ବର୍ତ୍ତମାନ ସଙ୍କଟ ସୃଷ୍ଟି କରିଛି। 2023ରେ ଦକ୍ଷିଣ କୋରିଆରେ ମହିଳାଙ୍କ ପିଛା ଜନ୍ମହାର 0.72 ରେକର୍ଡ ନିମ୍ନ ସ୍ତରରେ ପହଞ୍ଚିଥିଲା। ମାତ୍ର ଚଳିତ ବର୍ଷ ଶେଷ ସୁଦ୍ଧା ତା ଆହୁରି କମି 0.6 ହେବାର ଆଶଙ୍କା ରହିଛି। ଯଦି ଦେଖିବା, ବର୍ତ୍ତମାନ ବିଶ୍ୱରେ ହାରାହାରି ପ୍ରଜନନ ହାର 2.3 ଥିବାବେଳେ ଦକ୍ଷିଣ କୋରିଆର ପ୍ରଜନନ ହାର ସାରା ବିଶ୍ୱରେ ସର୍ବନିମ୍ନ। ସେପଟେ ଦେଶରେ ବୟସ୍କ ଲୋକଙ୍କ ସଂଖ୍ୟା ମଧ୍ୟ ତୀବ୍ର ଗତିରେ ବୃଦ୍ଧି ପାଉଛି। 2019ରେ ଦେଶର ବୟସ୍କଙ୍କ ଜନସଂଖ୍ୟା 14.9% ଥିବାବେଳେ 2067ରେ ତାହା 46.5% ହେବାର ଆକଳନ ରହିଛି। ଏଭଳି ସ୍ଥିତିରେ ବିଶେଷଜ୍ଞମାନେ ଜନସଂଖ୍ୟା ହ୍ରାସ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଦେଶରେ ଜନସଂଖ୍ୟା 52 ନିୟୁତ ରହିଛି। ଚଳିତ ଶତାବ୍ଦୀର ଶେଷ ବେଳକୁ ତା ଦୁଇ ତୃତୀୟାଂଶ ଯାଏ କମିପାରେ ବୋଲି ଆକଳନ ହେଉଛି। Bureau report, Odisha Bhaskar.